ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟଟି ରହିଛି, ସେଇଟା ହେଉଛି ଦଶମ ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶ କରିବା ପୂର୍ବରୁ ଏହି ପୋର୍ଟାଲ ଲଞ୍ଚ କଲା ସିବିଏସ୍ଇ। ଜାଣନ୍ତୁ କ'ଣ ବିଶେଷ। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ। ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷାର ଫଳାଫଳ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ବା ସିବିଏସ୍ଇ ଦ୍ୱାରା ଶୀଘ୍ର ପ୍ରକାଶ ପାଇବ। ଫଳାଫଳ ପ୍ରକାଶ କରିବା ପୂର୍ବରୁ ବୋର୍ଡ ପରୀକ୍ଷା ସଙ୍ଗମ ନାମକ ଏକ ପୋର୍ଟାଲ ଆରମ୍ଭ କରିଛି, ଯାହା ଆଗାମୀ ସମୟରେ ଛାତ୍ରମାନଙ୍କ ପାଇଁ ବହୁତ ସୁବିଧା ହେବ। ସୂଚନା ଅନୁଯାୟୀ, ପରୀକ୍ଷା ସହିତ ଜଡ଼ିତ କାର୍ଯ୍ୟକଳାପ ପାଇଁ ଏହି ପୋର୍ଟାଲ ହେଉଛି ଏକ ଷ୍ଟପ୍ ପୋର୍ଟାଲ। ଛାତ୍ରଛାତ୍ରୀମାନେ pariksha sangam.cbse.gov.in ମାଧ୍ୟମରେ ପୋର୍ଟାଲ ପରିଦର୍ଶନ କରିପାରିବେ। ଏହି ପୋର୍ଟାଲକୁ ତିନିଟି ମୁଖ୍ୟ ବିଭାଗରେ ବିଭକ୍ତ କରାଯାଇଛି। ତାହା ହେଉଛି ସ୍କୁଲ ଗଙ୍ଗା, ଆଞ୍ଚଳିକ କାର୍ଯ୍ୟାଳୟ ଯମୁନା ଏବଂ ମୁଖ୍ୟ କାର୍ଯ୍ୟାଳୟ ସରସ୍ୱତୀ। ଛାତ୍ରଛାତ୍ରୀମାନେ ଏହି ତିନୋଟି ବିଭାଗରେ ବିଭିନ୍ନ ସୂଚନା ପାଇବେ। ଆଞ୍ଚଳିକ କାର୍ଯ୍ୟାଳୟ ବିଭାଗରେ ଛାତ୍ରଛାତ୍ରୀମାନେ ଅନ୍ୟାନ୍ୟ ବିଷୟ ମଧ୍ୟରେ କମାଣ୍ଡ ନିୟନ୍ତ୍ରଣ ଏବଂ ଡାଟା ପ୍ରବନ୍ଧନ ବିଷୟରେ ସୂଚନା ପାଇବେ। ସ୍କୁଲ ବିଭାଗରେ ଛାତ୍ରଛାତ୍ରୀମାନେ ପରୀକ୍ଷା ସମ୍ବନ୍ଧୀୟ ସାମଗ୍ରୀ ଯଥା ସର୍କୁଲାର, ସିଲାବସ୍, ସାମ୍ପଲ ପେପର ଇତ୍ୟାଦି ପାଇବେ। ଛାତ୍ରଛାତ୍ରୀମାନେ ଏହି ପୋର୍ଟାଲ ମାଧ୍ୟମରେ ପୁନଃ ମୂଲ୍ୟାଙ୍କନ, ଉତ୍ତର ସିଟ୍ର ନକଲ କପି ପାଇଁ ସେମାନଙ୍କର ଅନୁରୋଧ ପଞ୍ଜୀକରଣ କରିବାକୁ ସମର୍ଥ ହେବେ। ଏସବୁ ବ୍ୟତୀତ ଏହି ପୋର୍ଟାଲ ନବମ ଏବଂ ଦଶମ ଶ୍ରେଣୀର ପଞ୍ଜୀକରଣ ପ୍ରକ୍ରିୟାରେ ମଧ୍ୟ ବ୍ୟବହୃତ ହେବ। ଏଥିସହିତ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ବା ସିବିଏସ୍ଇ ବୋର୍ଡ ଫଳାଫଳ ଏହି ମାସରେ ସିବିଏସ୍ଇ ବୋର୍ଡ ଦ୍ୱାରା ପ୍ରକାଶ ପାଇବ। କିନ୍ତୁ ଫଳାଫଳ ପ୍ରକାଶ କରିବାକୁ ବୋର୍ଡ ଏପର୍ଯ୍ୟନ୍ତ ସରକାରୀ ଘୋଷଣା କରିନାହିଁ। ଫଳାଫଳ ପ୍ରକାଶ ପାଇବା ପରେ ଛାତ୍ରଛାତ୍ରୀମାନେ ଏହାକୁ ଅଫିସିଆଲ ୱେବସାଇଟ୍ cbse.gov.in କିମ୍ବା cbseresults.nic.inରେ ଯାଞ୍ଚ କରିବାକୁ ସମର୍ଥ ହେବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.